ମାନେ ବୁଝିପାରୁଥିବେ, ସୁକନ୍ୟା ଯେଉଁମାନଙ୍କର ନିକଟରେ ପରିବାରରେ 1ରୁ 10 ବର୍ଷ ଝିଅ ଅଛନ୍ତି, ସେମାନେ ହେଉଛନ୍ତି ଆମର ସୁକନ୍ୟା। ଆଉ ସେମାନଙ୍କର ଭବିଷ୍ୟତ ପାଇଁ ସରକାର ସାହାଯ୍ୟ ସିନା କରୁଛି, ସାହାଯ୍ୟ କଲା ପରେ ନିଜର ଛୁଆର ଭବିଷ୍ୟତ ଗଢ଼ିବା ପାଇଁ ଆମ ପାଖରେ ସେ କେତେକ ଦାୟିତ୍ୱ ଦେଉଛି ଯେ ମାରେ, ତୋ ପାଖରେ ଯୋଉ ସୁକନ୍ୟାଟି ତୁ ଜନ୍ମ ଦେଇଛୁ, ତାର ଭବିଷ୍ୟତ ନିଜେ ଗଢ଼ିବାକୁ।
ସରକାରଙ୍କର ଯୋଉ ସମସ୍ତ ଯୋଜନା ରହିଛି।
ପାଣି ପକେଟ କାହାକୁ ଫୁଲ ଦେବାର ଅଛି, ନିଅ। କିଏ ଫୁଲ ନେବ? କିଏ ନେବ ଫୁଲ? ନିଅ ନିଅ, ଆମେ ନେଇଯିବା ନା। ଆଜି ଆମ ଗାଁରେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଭିଡ଼ିଓଟାକୁ ସେୟାର କରୁଛି। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ତେବେ ଚାଲନ୍ତୁ ଦେଖିବା ଆଜି ଆମ ଗାଁର ବିକଶିତ ଭାରତ ସଂକଳ୍ପ ଯାତ୍ରାର ଭିଡ଼ିଓ।
ଧନ୍ୟବାଦ। ଏଇ ଛୋଟ ଛୋଟ କୁନି ଛୁଆମାନେ ବହୁତ ସୁନ୍ଦର ଭାବେ ଆପଣମାନଙ୍କୁ ତାଙ୍କ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବଲପୁରୀ ଡ୍ୟାନ୍ସ ଭାବେ ଅବଦାନ ତାଙ୍କର ପରିବେଷଣ କଲେ। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।
ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ତ ଦେଖନ୍ତୁ, ଯେଉଁମାନେ ଯେଉଁ ବିଭାଗରେ ହଉ ବା ଯେଉଁମାନେ କିଛି ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ, ସେମାନେ ଯେଉଁ ପ୍ରାଇଜ୍ ଜିତିଛନ୍ତି, ଆଜି ସେ ପ୍ରାଇଜ୍ ବି ଦିଆଯାଉଛି। ଆଉ ତାପରେ ଆମର ଚାଲିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଭୁଲିବେ ନାହିଁ। କ'ଣ ପାଇଁ ହେଲେ ଆ ପରେ ଅଛି ଆଉ ଥରେ ବଢ଼ିଆ ଡ୍ରାମାଟି, ଯେଉଁଟାକି ଆମର ସ୍କୁଲ ପିଲାଙ୍କ ଦ୍ୱାରା ପରିବେଷଣ କରାଯିବ। ତ ଭିଡ଼ିଓଟିକୁ ଦେଖିବା ଜାରି ରଖନ୍ତୁ।
ଉପସ୍ଥିତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ବର୍ତ୍ତମାନ ଆମେ ଗୋଟେ ଡ୍ରାମା ଦେଖିବା, ଯୋଉଟାକି ଆପଣଙ୍କ ମନୋରଞ୍ଜନ ନିମନ୍ତେ।
ଡ୍ରାମା ଦେଖିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ଶପଥ ପାଠ କରିବା, ତାପରେ ଆମେ ଡ୍ରାମା ଦେଖିବା।
ସମସ୍ତେ ସାମ୍ନାକୁ ରଖନ୍ତୁ ଆଉ ଶପଥ ନେଲା ମୁଁ ଯାହା କହିବି, ଆପଣମାନେ ତାହା ନିଜେ ଉଚ୍ଚାରଣ କରିବେ। 2047 ମସିହା ସୁଦ୍ଧା ଭାରତକୁ ବିକଶିତ
2027 ମସିହା ସୁଦ୍ଧା
40 ସୁଦ୍ଧା ଭାରତକୁ ବିକଶିତ
ଦେଖନ୍ତୁ, ଆମ ସ୍କୁଲ ପିଲାମାନେ ରେଡ଼ି ହେଇକି ପଳେଇ ଆସିଲେଣି। କ'ଣ ପାଇଁ ଏମାନଙ୍କ ଦ୍ୱାରା ଗୋଟେ ବଢ଼ିଆ ଡ୍ରାମାଟି ହେବ। ତ ଡ୍ରାମାଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏ ଡ୍ରାମାରେ ଗୋଟେ ବଢ଼ିଆ ବାର୍ତ୍ତାଟି ରହିଛି। ଯଦି ଏ ଭଲିକି ଡ୍ରାମାଟା ଦେଖିଛନ୍ତି, ବୁଝିଛନ୍ତି, ଯଦି ବୁଝି ବିଚାରି କାମ କରିବ, ବିକଶିତ ରାଷ୍ଟ୍ର, ବିକଶିତ ଦେଶ ନିଶ୍ଚୟ ହେବ। ତ ଚାଲନ୍ତୁ, ଡେରି ନକରି ଦେଖିବା ଆମ ପିଲାଙ୍କ, କୁନି କୁନି ପିଲାଙ୍କ ଡ୍ରାମାଟି। ଆଉ ପାଳନ କରିବା ମଧ୍ୟ ସେମିତି ପ୍ରକାରେ।
ଭାଇ, ମୁଁ ଶୁଣିଲି ଯେ ତମର ଏ ବର୍ଷ ବଢିଆ ଧାନ ହେଇଛି ପୁଣି।
ଆରେ ଭାଇ, ଆରେ ଆଜ୍ଞା, କଣ କରିବା ଆଉ? ଆମର ଦେଖୁଛୁ ତ ଏ ବର୍ଷା, ଏ ବର୍ଷାରେ ଆମର ଜମିରେ ପୁରା ପଡ଼ିଆ ହୋଇଗଲାଣି ପରା। ଆଉ କଣ କରିବା ଆଜ୍ଞା?
ତେବେ ତମର କେମିତି ହେଇଛି ଭାଇ?
ଏଥର ତ ମୋର ସବୁ ଜମି ପଡ଼ିଆ ପଡ଼ିଗଲାଣି। ଏବେ ଆମର ଭଲ ଫସଲ ବି ହଉନି ଆଉ।
ଆରେ ନିତ୍ୟ ଭାଇ, ମୁଁ ପୁଣି ଶୁଣିଥିଲି ତମେ ବ୍ୟାଙ୍କରୁ ଋଣ ଆଣିଛ।
ହଁ ଭାଇ, ଭଗବାନଙ୍କ ଦୟାରୁ ମୁଁ ଏବେ ଆମର ଛେଳିଗଡ଼ ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 20,000 ଟଙ୍କା ଋଣ ଆଣିଥିଲୁ। କିଛି ପିଡ଼ିଆ କିଣି, କିଛି ବିହନ କିଣି ଭଲ ଫସଲ ଆଉ ବ୍ୟାଙ୍କରୁ ବି ଋଣ ସୁଝିଲି ଆଉ। ହେ ଭାଇ, ମୁଁ ବର୍ବାଦ ହେଇଗଲି ରେ। ମୋର ଏକମାତ୍ର ଜମି ପଡ଼ିଆ ପଡ଼ିଗଲା। ମୁଁ କଣ କରିବି, କୁଆଡ଼େ ଯିବି, ମୋ ଘର ସଂସାର କେମିତି ଚଳିବି? ଆରେ ଭାଇ, ଶାନ୍ତ ହୁଅ, ଶାନ୍ତ ହୁଅ। ଏ ଖାଲି ଆପଣଙ୍କ ସହିତ ଘଟି ନାହିଁ, ଏହା ଗାଁରେ ଲୋକମାନଙ୍କ ସହିତ ବି ଘଟିଛି। ତେବେ କିଛି କରୁନାହାନ୍ତି କାହିଁକି? ମତେ ଲାଗୁଛି ନିଶ୍ଚୟ ଏ ଗାଁକୁ କିଛି ଅଭାବ ଅଛି। ବୋଧେ ଏ ଗାଁକୁ କିଏ ଅଭିଶାପ ଦେଇଛି, ସତ ନା ନାଇଁ ଭାଇ? ତେବେ କଣ କରିବା? ଏହିପରି ଦେଖୁ ଦେଖୁ ଗାଁରେ ଅନେକ ଜମି ପଡ଼ିଆ ହୋଇଗଲାଣି।
ଆରେ ଭାଇ, ହେଇଯିବ ହେଇଯିବ, ହେଇସାରିଲାଣି ପରା। ଗାଁରେ କେବଳ ମହେଶ ଏବଂ ଶ୍ୟାମଲାଲଙ୍କ ଜମି ବଞ୍ଚି ଯାଇଛି, ବାକି ତ ସମସ୍ତଙ୍କର ପଡ଼ିଆ ହୋଇସାରିଲାଣି।
ତା ଠିକ ଯେ ଭାଇ, କିନ୍ତୁ ଏହାର କାରଣ କଣ? କାହିଁକି ଆମ ଜମି ଆମଠାରୁ ଗୋଟିଏ ପରେ ଗୋଟିଏ ଦୂରେଇ ଯାଉଛି?
ମତେ ତ ଲାଗୁଛି ଆମ ଗାଁ ଉପରେ କାହାର ଖରାପ ଦୃଷ୍ଟି ପଡ଼ିଯାଇଛି।
ହଁ ରେ ଭଉଣୀ, ଏହିପରି ଲାଗୁଛି, କିନ୍ତୁ କଣ କରିପାରିବା?
ମୁଁ ଭାବୁଥିଲି ଆମେ ଗାଁ ଛାଡି ଅନ୍ୟ ଗାଁକୁ ଚାଲିଯିବା।
ଆରେ କି କଥା କହିଲ? ଏ ଗାଁ ଆମେ କୁଆଡ଼େ ଯିବା? ଏମିତି ବି କ୍ଷେତରେ କ୍ଷତି ଘଟୁଛି, କାହା ପାଖରେ ମଧ୍ୟ ପଇସା ନାହିଁ।
ଭାଇ, ବ୍ୟାଙ୍କରେ ମଧ୍ୟ ପରିଶୋଧ କରିବାକୁ ପଡିବ। ଆରେ ମୋର ପୁରା ମୁଁ ତମକୁ କଣ କହୁଛି, ଏ ଗାଁ ଛାଡି ଚାଲିଯାଅ କହୁଛି। ସେମିତି ଦେଖ, ଏବେ ଆମ ସମସ୍ତଙ୍କ ଜମି ତ ପଡ଼ିଆ ପଡ଼ିଗଲାଣି, ସେ ତ ଆଉ କୌଣସି କାମରେ ଆସିବନି। ସେଥିପାଇଁ ମୁଁ ଭାବୁଥିଲି ଯେ ଏ ଜମି ବିକ୍ରି କରି ତାର ଯୋଉ ଟଙ୍କା ପାଇବା, ସେଇ ଟଙ୍କାରେ ଆମେ ନୂଆ ଜାଗା କିଣି ସେଠି ବସବାସ କରିବା। ଆପଣମାନେ କଣ କହୁଛନ୍ତି କୁହନ୍ତୁ।
ଦେଖ ଭାଇ, ତାହା ଠିକ ଯେ, କିନ୍ତୁ ଏ ପଡ଼ିଆ ଜମି କିଏ କିଣିବ?
ଆରେ ଭାଇ, ତୁମେ ବ୍ୟସ୍ତ ହୁଅ ନାହିଁ। ଆମର ଯୋଉ ପାଖରେ ଆମର ଯୋଉ କୃଷି ଯୋଉ ମଣ୍ଡଳ, ସେଇଥିରେ ମଉମାରେ ମତେ ସେଦିନ କହୁଥିଲେ ଯେ ତାଙ୍କୁ ଆଉ କିଛି ମଲ୍ ତିଆରି କରିବାର ଅଛି, ତାଙ୍କେ ଆମ ଛେଳି ଘର କିଛି ଜମି କିଣିବା ବୋଲିକି। ଚାଲ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇ ଜମି ବିକ୍ରି କରିବା ଆଉ। ହଁ, ସମସ୍ତେ ମିଶି ଯଦି ନିଷ୍ପତ୍ତି ନେଲେଣି, ଚାଲ ଜମି ବିକ୍ରି କରିବା ଆଉ।
ଡ୍ରାମାଟି ବଢ଼ିଆ ଚାଲିଥିଲା, କିନ୍ତୁ ସାଉଣ୍ଡ ବକ୍ସର ପ୍ରୋବ୍ଲେମ୍ ଯୋଗୁଁ ଦେଖନ୍ତୁ ପିଲାମାନେ ବସି ପଡ଼ୁଛନ୍ତି। କିନ୍ତୁ ଏତେ ସୁନ୍ଦର କରିଥିଲେ ମୁଁ ଭାବିନଥିଲି। ସେଥିପାଇଁ ମୋ ଚ୍ୟାନେଲ୍ ତରଫରୁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ବଢ଼ିଆ ଡ୍ରାମାଟି କରିଛନ୍ତି।
ରାସାୟନିକ ପଦାର୍ଥ ମିଶା ଖାଦ୍ୟ ଖାଇ ମଣିଷ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ଏଣୁ ମୋର ଏକମାତ୍ର ଅନୁରୋଧ, ହେ ମଣିଷ ଭାଇ, ତୁମେମାନେ ଏ ମାଟି ମା ଧରଣୀକୁ ରକ୍ଷା କର।
ପରା କରିବାକୁ ପଡ଼ିବ।
ଆମର ପଞ୍ଚାୟତ ବୋଲେ ଆମେ
ରଖିଦିଅ, ହେଠି ରହିଯ। ଆଜି ପାଇଁ ଏତିକି। ଆଜି ଭିଡ଼ିଓଟା ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।